ବିଜୟରୁ ଭାରତର ଅଭିଯାନ ଆରମ୍ଭ। ଆଇସିସି ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ୟୁଏସ୍ଏକୁ 29 ରନ୍ରେ ହରାଇଲା ଭାରତ। ସମ୍ମାନ ରଖିଲେ ସୂର୍ଯ୍ୟକୁମାର। ସେପଟେ କଲମ୍ବୋରେ ଉଦ୍ଘାଟନୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇଲା ପାକିସ୍ତାନ। ବରଗଡ଼ ବରଡୋଲରେ କାର ଉପରକୁ ଆକ୍ରମଣ ଘଟଣା। ମୁହଁ ଖୋଲିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। କହିଲେ ବଦନାମ କରିବାକୁ ଷଡ଼ଯନ୍ତ୍ର, ଭିଡିଓରେ ନାହିଁ ମୋ ପୁଅ। ଦୁର୍ଘଟଣା ଘଟାଇବା ପରେ କାରକୁ ପିଟି ପିଟି ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ବନ୍ଧୁକ ଛାଡ଼ି ଗୋଲାପ ନେଲେ ଦୁର୍ଦ୍ଦଶ ନିଖିଲ ଓ ଇନ୍ଦୁ ସହ 15 ମାଓବାଦୀ। ଅସ୍ତ୍ର ତ୍ୟାଗ ପାଇଁ ସାଥୀ କମ୍ରେଡଙ୍କୁ ବି ଅପିଲ। ଓଡ଼ିଶା ପୋଲିସର ଦମ୍ଭୋକ୍ତି। ମାଓମୁକ୍ତ ଭାରତ ଅଭିଯାନକୁ ବଡ଼ ସଫଳତା। ସରେଣ୍ଡର ପରେ ଲାଲ ସଦସ୍ୟଙ୍କ ଘର ବାହୁଡ଼ା ଅପେକ୍ଷାରେ ପରିବାର। ତୁଳସୀରେ ନାଟକ କମ୍, ଯାତ୍ରା ବେଶୀ। ପାଉଣା ନେଣଦେଣକୁ ନେଇ କଳାକାର ସାଇ ସତ୍ୟଜିତ ପଣ୍ଡା ଓ ନାଣ୍ଡୁଙ୍କ ମଧ୍ୟରେ ବଢ଼ିଲା ବିବାଦ। ଥାନାରେ ମାମଲା। ତେଣେ ଖଣ୍ଡଗିରି ଯାତ୍ରା ମହୋତ୍ସବ ମଝିରୁ ଷ୍ଟେଜ୍ ଛାଡ଼ିବାରୁ ସାଇ ପାୟଲ ଯୋଡ଼ିଙ୍କ ବିରୋଧରେ କମିଟିର ଏତଲା। ଭାରତ ଆମେରିକା ଟ୍ରେଡ୍ ଡିଲ୍ରୁ ଦେଶର ଚାଷୀ ଓ ରପ୍ତାନିକାରୀଙ୍କୁ ମିଳିବ ବଡ଼ ଫାଇଦା। ଗହମ, ଚିନି, ଡାଲି ଓ ମକା ଭଳି ଶସ୍ୟ ଉପରୁ ଆଦୌ କମିବନି ଶୁଳ୍କ, ସ୍ପଷ୍ଟ କଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହମତିରେ 50ରୁ 18 ପ୍ରତିଶତକୁ ଖସିଛି ଟିକସ। ଶିଖର ଛୁଇଁବ ଭାରତ ମାଲେସିଆ ସମ୍ପର୍କ। ଦୁଇଦିନିଆ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଆଲାଲାମ୍ପୁରରେ ଗ୍ରାଣ୍ଡ welcome. Modi କହିଲେ ସେମିକଣ୍ଡକ୍ଟର ଓ ଡିଜିଟାଲ ଟେକ୍ନୋଲୋଜି ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧିକୁ ଉଭୟ ଦେଶ ଦେବେ ଗୁରୁତ୍ୱ। ଏବଂ ନିର୍ଦ୍ଦୋଷ ହୋଇ ବି 30 ବର୍ଷ ଜେଲ୍। 20 ଟଙ୍କା ଲାଞ୍ଚ ପାଇଁ ଗିରଫ ହୋଇ 3 ଦଶନ୍ଧି ଜେଲ୍ରେ ରହିଲେ ଅହମ୍ମଦାବାଦର ପୋଲିସ କନଷ୍ଟେବଳ ବାବୁଭାଇ ପ୍ରଜାପତି। ମୁକ୍ତିର ଦିନକ ପରେ ହେଲା ପରଲୋକ।